ନା ରୂପସୀ।
ତଥାପି ବୁଝିପାରିଲନି?
ନା।
ଆଚ୍ଛା ନାଗରେ, ତମକୁ ସରଳ ଭାଷାରେ ବୁଝେଇଦେଲେ ବୁଝିପାରିବେ ତ?
ମତେ ସରଳ ଭାଷାରେ ବୁଝେଇଦେଲେ ମୁଁ ବୁଝିବି।
ଆଉ ସେ କଥା କହୁନ, ଏମିତି କାହିଁକି ହଉଛି? ଏଠି ନାଗରେ, ତାହେଲେ ଶୁଣ ନାଗରେ।
ତାହେଲେ କୁହ ରୂପସୀ।
ଏକେ ନନ୍ଦେଶରୁ ତୁମ୍ଭେ ଆଇଲ ଏଠାକୁ। ଏ ବନେ ବୁଲୁଛ ଭୟ ନ ଲାଗେ ତୁମକୁ? ନାଗରେ, କେଉଁ ଦେଶ ତୁମ ଘର? ଆଉ ଏ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି ତୁମ ଭ୍ରମଣ କରୁଛ?
ପ୍ୟାଡ ବଢାଉନୁ ଆଉ ଟିକେ।
କୁହ ନାଗରେ।
ମୋ ସମସ୍ତ କହିବି ରୂପସୀ।
ନାଗରେ, ଏ ଦୁର୍ଗମ ବନସ୍ଥଳେ ଯେ ଅସୁରକ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର।
ଜାଣିପାରୁନା।
ନାଗରେ, ଏ ନିବିଡ଼ ଅରଣ୍ୟ ମଧ୍ୟରେ କେବଳ ରାକ୍ଷସ ଆଉ ରାକ୍ଷସୀ ବାସ କରନ୍ତି।
ମୁଁ ଜାଣେ ରୂପସୀ।
ତାପରେ ରହିଛ କିପରି?
ମୋ ହସ୍ତରେ ଧନୁଅସ୍ତ୍ର ଅଛି ବୋଲି ମୁଁ କେଉଁ ରାକ୍ଷସ ରାକ୍ଷସୀକୁ ଭୟ କରେ ନାହିଁ।
ଓ, ଇଏ ସେଇଟାକୁ ରଖିଛି ବୋଲି ଡରୁନି ଆଉ। ଆଚ୍ଛା ନାଗରେ, ଆଉ ଗୋଟେ କଥା କହିବ ରଖିବ ନାଗରେ?
କେଉଁ କଥା ରୂପସୀ?
କେ ତୁମର ପିଅର ହେ, କେ ତୁମ ଜନନୀ? ବୋଲ ସଦା ଶିବ କାହାର ଘରଣୀ? ବୋଲ ସଦା ଶିବ କାହାର ଘରଣୀ? କେ ତୁମର ପିଅର ହେ, କେ ତୁମ ଜନନୀ?
ରୂପସୀ।
କିଏ ତୁମର ମାତା, କିଏ ତୁମର ପିତା? ଆଉ ଯୋଉ ଦେହ ଫେହ କଣ ହେଇଯାଉଛି, ଏମିତି ବସି ପଡିଛି କାହିଁକି?
ରୂପସୀ।
ହଁ, କେତେ ଦିନ ହେଲେ ଅରଣ୍ୟରେ ବୁଲୁଛି। ଆଚ୍ଛା ଲାଗେ, ଆଙ୍କ ପରିଚୟ ଟିକେ ଦିଅ।
ରୂପସୀ।
କୁହ ନାଗରେ।
ମୋ ସମସ୍ତ ଦେବି।
ହ୍ୟାଲୋ, ସୁଧୀ ଦର୍ଶକ ସମାଜ ଏବଂ ମାତୃସ୍ଥାନୀୟ।
ଶ୍ରୀରାମ ନାମ আমার। ରୂପସୀ, ଶୁଣ ଶୁଣ ରେ ସୁନ୍ଦରୀ, ଶ୍ରୀରାମ ନାମ। ସୂର୍ଯ୍ୟ କଲେ ସୂର୍ଯ୍ୟ ପଦ ଗୋ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ, ଦଶରଥ ରାଜା ଜ୍ୟେଷ୍ଠ କୁମାର। ଶୁଣ ରେ ସୁନ୍ଦରୀ, ଶ୍ରୀରାମ ନାମ। ଶୁଣ ସରୋଜିନୀ ଜିନି ସୌରାଙ୍ଗିନୀ ସର୍ବେ। ଯିନି আমার শ্রীমতিনি গো, যিনি আমার শ্রীমতিনি, সীতা নামে প্রাণ প্রিয়া নারী। শুনরে সুন্দরী, শ্রীরাম নাম। কি କହିବି ଦୁଃଖ ବିବରଣ, ପିତା ସତ୍ୟ। ପିତା ସତ୍ୟ ପାଳନାର୍ଥେ ବନବାସ ଆମେ ଆସିଛୁ। ସନ୍ନ୍ୟାସୀ ବେଶ ଧାରଣ ଗୋ, ସନ୍ନ୍ୟାସୀ ବେଶ ଧାରଣ, ପିତା ସତ୍ୟ ଆମେ କରିଛେ ପାଳନ। ସୁନରେ ସୁନ୍ଦରୀ, ଶ୍ରୀରାମ ନାମ।
ମୋ ଯା କହି।